Good afternoon to all. ପିଲାମାନେ, MIL ଓଡ଼ିଆର ସେଟ୍ 4 ଆଲୋଚନା କରିବା। ଏକ୍ଜାମ୍ ପାଖେଇ ଆସିଲା, ଆମ ହାତରେ ଆଉ ବିଲକୁଲ ଟାଇମ୍ ନାହିଁ। ସବୁଗୁଡ଼ାକ ଆମେ ପ୍ରାକ୍ଟିସ୍ ସେଟ୍ ଭଲସେ ପ୍ରିପେୟାର କରିଦେବା। ହେଲା, ସେଟ୍ 4 ଦେଖ। ପ୍ରଥମେ ଆମେ ପ୍ରବନ୍ଧରୁ ଦେଖିବା MCQ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 1 ହେଲା ଇତିହାସ ପ୍ରବନ୍ଧରୁ କ୍ୱେଶ୍ଚିନ୍ଟା, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଲେଖିବ କ'ଣ? କଳ୍ପନାର ମାତ୍ରା ହେଉଛି ଅତ୍ୟନ୍ତ ଅଧିକ। ନେକ୍ସଟ କ୍ୱେଶ୍ଚିନ୍ ମନେ ରଖିଥା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିବ? ଲେଖିବ କ'ଣ? ଗିରିଦରିଠାରେ। ଗିରି ମାନେ ହେଉଛି ପର୍ବତ, ଦରି ମାନେ ହେଉଛି ଗୁମ୍ଫା। ଗିରିଦରିଠାରେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲେଖିବ ଶେଫାଳି ଫୁଲ ପରି। ଶେଫାଳି ମାନେ ହେଉଛି ଗଙ୍ଗଶିଉଳି ଫୁଲ। ଗଙ୍ଗଶିଉଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି କାହାକୁ? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? କିପରି ହେବା ସ୍ୱାଭାବିକ? ଲେଖିବ କ'ଣ ଯେ ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ଉଚିତ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? କ'ଣ ଲେଖିବ? କଳିଙ୍ଗରେ। କଳିଙ୍ଗରେ ସତ୍ୟ ହୋଇଥିଲେ ସାଂଘାତିକ ନାମକ ଉପାଗ୍ର ଲେଖା କେଉଁ କାଗଜରେ? କଳିଙ୍ଗ। କଳିଙ୍ଗ ପତ୍ରିକାରେ ବା କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। ନେକ୍ସଟ ଯିବା ଆମର 1 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଅଛି। ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ଲେଖିବ ପ୍ରକୃତିସ୍ଥ ମନୁଷ୍ୟର ମନ ହେଉଛି ନିତ୍ୟ କ୍ରିୟାଶୀଳ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲେଖିବ କ'ଣ? ପ୍ରକୃତିସ୍ଥ ମନୁଷ୍ୟର ମନ ହେଉଛି ନିତ୍ୟ କ୍ରିୟାଶୀଳ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲେଖିବ ଗୋପବନ୍ଧୁଙ୍କୁ ବା ଗୋପବନ୍ଧୁ ଦାସଙ୍କୁ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ହୁଏ? ଏଇଟା ଗୋଟେ ବାରମ୍ବାର ରିପିଟ୍ ହେଉଛି କ୍ୱେଶ୍ଚିନ୍ଟା, ମନେ ରଖୁଥିବ ଯେ ଲଙ୍କାରେ ହରିଶବ୍ଦ ପରି। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବେ ନାହିଁ? କେଉଁ ପୁସ୍ତକ ଲେଖିବ? ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ଯେଉଁମାନେ ନୋଟ୍ ବହି ଧରିକି ଖାଲି ପଢ଼ୁଥିବେ, ପଢ଼ିକି ମାନେ ଏକ୍ଜାମ୍ ଦେଉଥିବେ, ପରୀକ୍ଷା ଦେଉଥିବେ, ସେମାନେ ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ମୌଳିକ ପୁସ୍ତକ ମାନେ କ'ଣ? ନିଜରୁ କିଛି ଗୋଟେ କ୍ରିଏଟ୍ କରିକି ଲେଖିବାକୁ କୁହାଯାଏ ମୌଳିକ ପୁସ୍ତକ, ସିଏ ଲେଖିପାରିବେ ନାହିଁ ଯେଉଁମାନେ ନୋଟ୍ ବହି ପଢ଼ୁଛନ୍ତି। 2 ନମ୍ବର ପ୍ରଶ୍ନ, ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଆକୁ ଭଲସେ ମନେ ରଖିବ। କ'ଣ, କେଉଁ ପ୍ରବନ୍ଧରୁ ଆସିଛି? ପୁଷ୍ପପୁରରେ ବର୍ଷାବରଣ। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମୁଁ ବାରମ୍ବାର କହୁଛି ଗୋଟେ କଥା କ'ଣ ଯେ ଆମେ 2 ନମ୍ବର 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଲେଖିଲା ବେଳେ ଆମେ ଲେଖା ଲେଖନ ସୂଚନା ଦେବା ନିହାତି ଦରକାର, ନହେଲେ ଆମର 1 ମାର୍କ ମାଇନସ୍ ହେଇଯିବ। ବୁଝିଲା? ଲେଖିବ କ'ଣ ଯେ ସ୍ୱଦାର୍ଜିତ ଧନରେ, ମାନେ ନିଜର ଝାଳ ବୁହା ଧନରେ ଉଦର ପ୍ରତିପୋଷଣ କରିବା ବା ପେଟ ପୋଷିବା, ସୁନ୍ଦର ସ୍ୱାସ୍ଥ୍ୟରେ ରହିବା, ନିର୍ମଳ ମନରେ ରହିବା ହେଉଛି ମାନବ ଜୀବନର ପରମ କାମ୍ୟ ବୋଲି କିଏ କହିଛନ୍ତି? ଲେଖକ କହିଛନ୍ତି। ଲେଖକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ ଯିବା ଆମେ। ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଲେଖିବ କ'ଣ ଯେ ଲେଖକ ଗଣତନ୍ତ୍ରକୁ ଦୋଷୀ କରିନାହାନ୍ତି, ବରଂ କ'ଣ କହିଛନ୍ତି? ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ ବୋଲି କହିଛନ୍ତି। ଆମେ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ହୋଇନାହୁଁ। ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଯେହେତୁ କି ଦାୟୀ। ଗଣଶିକ୍ଷା ଓ ଗଣଚେତନା ନଥିବା ଯାଏଁ ଗଣତନ୍ତ୍ର ସଫଳତା ଆଶା କରାଯାଇପାରିବ ନାହିଁ। ଆମର ଗଣତନ୍ତ୍ର ଶାସନ ଆମେ କେମିତି ଆଶା କରିବା? ଯେବେ ଆମର ଗଣଶିକ୍ଷା ଥିବ ଏବଂ ଗଣଚେତନା ରହିଥିବ। ଗଣଶିକ୍ଷା ଗଣଚେତନା ଯେଉଁ ଯାଏଁ କି ହେଇନି, ଆମେ ଗଣତନ୍ତ୍ର ଶାସନର ସଫଳତା କେବେ ମଧ୍ୟ ଆଶା କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଲକ୍ଷ୍ୟ କରେ? ଇତିହାସ ପ୍ରବନ୍ଧରୁ ଆସିଛି। ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଲେଖିବ କ'ଣ ଯେ ଚିନ୍ତାଶୀଳ ମନୁଷ୍ୟ ସବୁ ପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଲକ୍ଷ୍ୟ କରିଥାଏ। ଚିନ୍ତାଶୀଳ ମନୁଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 3 ନମ୍ବର ବିଶିଷ୍ଟ, ଭାରତର ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? କେଉଁଠୁ ଆସିଛି? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆସିଛି। ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଲେଖିବ କ'ଣ ଯେ ପ୍ରାବନ୍ଧିକଙ୍କ ମତରେ ଯେ ଶିକ୍ଷାର ସାଧାରଣ ସ୍ତର ଯାହା ହେଲାଣି ଏବଂ ଯେଭଳି ଭାବରେ ଅଧୋଗତି ହେଉଛି, ଶିକ୍ଷାର ବ୍ୟବସ୍ଥା ଯେଭଳି ଭାବେ ଅଧୋଗତି ହୋଇ ହୋଇ ଚାଲିଛି, ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଭାବରେ ଶୋଚନୀୟ ହେଇଯିବ। ଶିକ୍ଷାନୀତି ଅବସ୍ଥା ବାହାରକୁ ଯାହା ଦେଖାଯାଉଛି ବାସ୍ତବରେ ତାହା ନାହିଁ, ବରଂ ଶିକ୍ଷା ଏକ ନିରୁପାୟ ଅବସ୍ଥାରେ ଆସିକି ପହଞ୍ଚିଗଲାଣି। ସେଥିପାଇଁ ଭାରତ ସରକାର ଶିକ୍ଷା କମିଶନ ବସାଇବା ପାଇଁକି ଚାହିଁଛନ୍ତି ବା ବସାଇଛନ୍ତି। ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଦେଶ ଓ କାଳର ଦୂରତ୍ୱ ବିନିଷ୍ଟ ହୋଇଥାଏ? ଇତିହାସ ପ୍ରବନ୍ଧ, ପ୍ରାବନ୍ଧିକ ବିଶ୍ୱନାଥ କର।
ଲେଖିବ କ'ଣ ଯେ ଭାରତୀୟ ଦର୍ଶନ ଅନୁଯାୟୀ ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ଭୂମି ଅଛି ଯେଉଁଠାରେ କୌଣସି ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ଏହି ଭୂମି ଉପରେ ଦଣ୍ଡାୟମାନ ହେଲେ ମନୁଷ୍ୟ ମଙ୍ଗଳମୟ ବିଧାତାଙ୍କର ହସ୍ତ ଦର୍ଶନ କରିପାରେ, ନିଜ ଭିତରେ ବ୍ରହ୍ମାଣ୍ଡ ଦର୍ଶନ କରେ। ଫଳରେ ଦେଶ ଆଉ କାଳର ଦୂରତ୍ୱ ନଷ୍ଟ ହୋଇଥାଏ। ତାପରେ ଆସିଲା ଆମର ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ଆସିଛି କ'ଣ ଦେଖ ଯେ ପଠିତ ପ୍ରବନ୍ଧ ଆଧାରରେ ଭାରତୀୟ ଶିକ୍ଷା ସମସ୍ୟା ଆଲୋଚନା କର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରୁ। ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୁଷ୍ଟ ହେବ ନାହିଁ। ଲେଖକଙ୍କ ଏହି ଉକ୍ତିର ସତ୍ୟତା ବିଚାର କର ଇତିହାସ ପ୍ରବନ୍ଧରୁ। ତାପରେ ଆସିଲା ଆମର କବିତା ଶରଣ ବୈଛଳ ଧ୍ୱଜ ରିପୁ ଗଜାଙ୍କୁ। ସେଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ନିହାତି ଭାବରେ ସମସ୍ତେ ଜାଣିଛ, ଧ୍ୱଜ ମାନେ ହେଉଛି କ'ଣ? ପତାକା। ନେକ୍ସଟ ଯିବା, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? କାହିଁକି ଲେଖିବ କ'ଣ ଯେ ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ପାଇଁ। ସଂସାର ହେଉଛି କ'ଣ? ଗୋଟେ ବିରାଟ ସମୁଦ୍ର ସଦୃଶ୍ୟ ଏବଂ ସେଇ ସମୁଦ୍ରକୁ ପାରି ହେବା ପାଇଁ ଆମକୁ କ'ଣ ଦରକାର? ଧର୍ମ ରୂପକ ପୋତଟିଏ ଦରକାର ବା ଧର୍ମ ରୂପକ ନୌକାଟିଏ ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନାନା ରଙ୍ଗର ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବର ଶବ୍ଦର ଅର୍ଥ କ'ଣ? ଅମ୍ବର ମାନେ ହେଉଛି କ'ଣ? ଆକାଶ। ଅମ୍ବର ମାନେ ହେଉଛି ଆକାଶ। ନେକ୍ସଟ ଯିବା, ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ? ଲେଖିବ ବରଷାର ନିପ, ନିପ ତୁଲ ଅର୍ଥାତ୍ କଦମ୍ବ ଫୁଲ ସହିତ ତୁଳନା କରାଯାଇଛି। ନେକ୍ସଟ ଯିବା, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଭସ୍ମ ମଧ୍ୟରୁ। ଲେଖିବ ଭସ୍ମ ମଧ୍ୟରୁ, ଯେଉଁ ମାନବ ଆତ୍ମାକୁ କହିଛନ୍ତି ଯେ ତମେ ପୋଡ଼ିଯାଅ, ଭସ୍ମ ହେଇଯାଅ, ପାଉଁଶ ହେଇଯାଅ, ଆଉ ସେହି ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁକି କବି ଆହ୍ୱାନ ଦେଇଛନ୍ତି। କବି କିଏ? କବି ହେଉଛନ୍ତି ସଚି ରାଉତରାୟ। ନେକ୍ସଟ ଯିବା, କିଏ ଧନକୁ ଜଗି ବସିଥାଏ? ଲେଖିବ ଯକ୍ଷ ଧନକୁ ଜଗି ବସିଥାଏ। କବିତାରେ ତପସ୍ୱିନୀ କିଏ? କବିତାରେ ସତୀ ସୀତା ହେଉଛନ୍ତି ତପସ୍ୱିନୀ, ତପସ୍ୱିନୀ ପତ୍ର କବିତାରୁ। ମଧୁର ଲଗ୍ନରେ ଆକାଶରେ କିଏ ହସୁଥିଲେ? ଲେଖିବ ମଧୁର ଲଗ୍ନରେ ଆକାଶରେ ମୋହନ ଇନ୍ଦୁ ହସୁଥିଲେ, ମୋହନ ଇନ୍ଦୁ ହସୁଥିଲେ। ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ଲେଖିବ ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କି ସମୟ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ପୃଷ୍ଠ, ନିର୍ମମ ବିଦେଶୀ ନୀତି କ'ଣ? କେଉଁଠୁ ଆସିଛି? ବଡ଼ପଣ କବିତାରୁ ଆସିଛି। କବି ହେଉଛନ୍ତି ରାଧାନାଥ ରାୟ। ଲେଖିବ କ'ଣ ଯେ ନିର୍ମମ ବିଦେଶୀ ନୀତି ହେଉଛି ସର୍ବଶୋଷୀ ନୀତି। ହେଲା, ସବୁକିଛି ଶୋଷଣ କରିବାର ନୀତି। ପ୍ରଜାମାନଙ୍କୁ କେବଳ ଶୋଷଣ କରିବା, ମାଲଖାନା ପୁରାଇବା, କେମିତି ସେମାନଙ୍କୁ ଜୋରିମାନା ଆଦାୟ କରିକି ସେମାନଙ୍କଠୁ ମାଲଖାନା ପୁରାଇବା ହେଉଥିଲା ମୂଳ ଲକ୍ଷ୍ୟ। କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ମାନେ ଧନ ପାଇଯିବେ ବୋଲି କହିଛନ୍ତି? ତପସ୍ୱିନୀର ପତ୍ର କବିତାରୁ କବି ହେଉଛନ୍ତି ଗଙ୍ଗାଧର ମେହେର। ଲେଖିବ କ'ଣ ଯେ ରାମଚନ୍ଦ୍ର ଯେଉଁ ନୂଆ ବିବାହିତା ସ୍ତ୍ରୀଟିଏ ଆଣିଛନ୍ତି, ସେ କେଉଁଠାରେ କେତେ କାଳ ମନ୍ତ୍ର ଜପ କରିଛନ୍ତି, ଯାହାଫଳରେ କି ସେ ରାମଚନ୍ଦ୍ରଙ୍କୁ ପତି ରୂପେ ପାଇଛନ୍ତି, ସେ ଜିନିଷଟା ଜାଣିବା ପାଇଁକି ସୀତା ଚାହିଁଛନ୍ତି ଏବଂ ରାମଚନ୍ଦ୍ରଙ୍କ ପାଖରେ ଭିକ୍ଷା ମଧ୍ୟ ମାଗିଛନ୍ତି। ଏବଂ ଏ ଜିନିଷଟା ଜାଣିଲା ପରେ ତାଙ୍କେ 100 ଅଶ୍ୱମେଧ ଯଜ୍ଞରେ ଯେତେ ବା ଦାନ ହୋଇଥାଏ, ଧନ ଦାନ ହୁଏ, ଯାହା ମଧ୍ୟ ଦାନ ହୁଏ, ତାଠୁ ଅଧିକ ହେଇଯିବ ବୋଲି ସୀତା ମନେ କରିଛନ୍ତି। ହେଲା, ନେକ୍ସଟ ଯିବା, ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାର୍ତ୍ତା କବିତାରୁ ଆସିଛି, ମନେ ରଖିବ। ଲେଖିବ କ'ଣ ଯେ ଶୋଷିତ ମଣିଷକୁ ଲୌକିକ ଜ୍ଞାନ ଦ୍ୱାରା ଜାଗ୍ରତ ହେବା ପାଇଁକି କବି ଆହ୍ୱାନ ଦେଇଛନ୍ତି, ଯାହା ଅଲୌକିକ ନୁହେଁ, ଅର୍ଥାତ୍ ସାଂସାରିକ ଜ୍ଞାନ, ସାମାଜିକ ବିଚାରଧାରାକୁ ଲୌକିକ ଜ୍ଞାନ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମର, ପ୍ରଣୟ ଓ ବିରହ ସମ୍ପର୍କରେ କବିଙ୍କର ଅଭିମତ କ'ଣ? ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ଲେଖିବ କ'ଣ ଯେ ପ୍ରିୟ ଜନମାନଙ୍କର ବିଚ୍ଛେଦ ଦୁଃଖ ଭୋଗୁଥିବା କବି ପ୍ରଦୋଷକାଳୀନ ପ୍ରକୃତି ମାନେ ସନ୍ଧ୍ୟା ସମୟର ପ୍ରକୃତି ମଧ୍ୟରେ ବିରହ ବ୍ୟଥାର ଦୃଶ୍ୟକୁ ଉପଲବ୍ଧ କରିଛନ୍ତି। ପ୍ରଣୟ ପୀୟୂଷ ମଧ୍ୟରେ ବିରହ ବିଷ ମିଶ୍ରିତ ହେବା ବିଧାତାଙ୍କର ଗୋଟେ ବିଚିତ୍ର ବିଧାନ। ଯେପରି ସୁନ୍ଦର ସରୋଜ ମୂଳରେ ବିଷଧର ସର୍ପ ଜଡ଼ିତ ଥାଏ, ଏହା ହିଁ ହେଉଛି ପ୍ରଣୟ ବିରହ ସମ୍ପର୍କରେ କବିଙ୍କର ଅଭିମତ। ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର ଉଦ୍ଦେଶ୍ୟ କ'ଣ? ବାର୍ତ୍ତାରୁ ଆସିଛି, କବି ସଚି ରାଉତରାୟ। ଲେଖିବ କ'ଣ? ଯୁଗ ଯୁଗ ଧରି ଶୋଷକର ଅତ୍ୟାଚାରରେ ଶୋଷିତର ଜୀବନ ହାହାକାରମୟ ହୋଇଉଠିଛି। ସେହି ଶୋଷଣର ପ୍ରତିରୋଧ କରିବା ପାଇଁ ବିପ୍ଳବର ଆହ୍ୱାନ ଦେଇଛନ୍ତି କବି। ପୀଡ଼ନର କାରଣମାନଙ୍କୁ ଉଚ୍ଛେଦ କରି ତାର ପ୍ରତିଶୋଧ ନେବା ପାଇଁକି କବି ପ୍ରେରଣା ଦେଇଛନ୍ତି। କାହାକୁ? ପୀଡ଼ିତ ପ୍ରାଣକୁ। ଶ୍ରେଣୀ ଚେତନାର ବିଲୋପ ସାଧନା ଦ୍ୱାରା ପୀଡ଼ନର ଜୟ ହେଉ ବୋଲି କବି କହିଛନ୍ତି। ନେକ୍ସଟ ଯିବା, କବିତା ବଡ଼ପଣରୁ କ୍ୱେଶ୍ଚିନ୍ ଆସିଛି, ଲଙ୍ଗ କ୍ୱେଶ୍ଚିନ୍। ବଡ଼ପଣ କବିତା ଅବଲମ୍ବନରେ କବି ରାଧାନାଥଙ୍କର ଜୀବନ ପ୍ରତି ଥିବା ଦୃଷ୍ଟିଭଙ୍ଗୀ ମାନେ ଭଙ୍ଗୀ ସମ୍ପର୍କରେ ଆଲୋଚନା କର। ନିଜକୁ ପ୍ରେମ ସନ୍ନ୍ୟାସିନୀ କରି ପିଙ୍ଗଳା ଯେଉଁ ଜୀବନର ପରିକଳ୍ପନା କରିଛି ତାର ବିବରଣୀ ଦିଅ। ହେଲା, ଏବେ ଯିବା ଆମର ନେକ୍ସଟକୁ, ଗଳ୍ପ।
ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? ଲେଖିବ କ'ଣ ଯେ ମିଲିଟାରୀ ଡାକ୍ତର। କ'ଣ? ମିଲିଟାରୀ ଡାକ୍ତର ଚାକିରି କରିଥିଲେ ଅଶୋକଙ୍କ ବାପା। ମନେ ରହିଲା? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବ। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? କେଉଁ ସଭାର? ଲେଖିବ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ହେଲା, ମଙ୍ଗଳବାର ଦିନ କ'ଣ ଯେ କୁସଂସ୍କାର ବିମର୍ଦ୍ଧିନୀ, ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଯିବା ଆମେ। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଲେଖିବ କ'ଣ? ଚୌରି ଚୌରା। ଚୌରି ଚୌରା ବିପ୍ଳବ ପରେ। ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହିଥିଲେ? ଲେଖିବ କ'ଣ ଯେ ଆଣ୍ଡ୍ରୋସିଲିର। ହେଲା, ଆଣ୍ଡ୍ରୋସିଲିସର ସିଂହ କଥା କହିଥିଲେ, ଆଣ୍ଡ୍ରୋସିଲିସର। ନେକ୍ସଟ ଯିବା। ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? କେଉଁ କାର୍ଯ୍ୟକୁ? ଯୁଦ୍ଧ ଇଙ୍ଗିତ କରିଛନ୍ତି, ଯୁଦ୍ଧ କାର୍ଯ୍ୟକୁ। ନେକ୍ସଟ ଯିବା। ଗୋପାଳ ଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲେଖିବ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। ଅରୁଣର ପରିଚ୍ଛଦ କାହା ପରି ଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅରୁଣର ପରିଚ୍ଛଦ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ ପରି ଥିଲା। ଜେଜେମାଙ୍କର କେଉଁ ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲେ? ଜେଜେମାଙ୍କର କେଉଁଟା? ଅଫିମ ପାଇଁ ବଜାରକୁ ଯିବା ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲେ। ନେକ୍ସଟ ଯିବା। କେଉଁ ପରିବେଶ କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁନଥିଲା? ଲେଖିବ କ'ଣ ଯେ ସ୍ୱଚ୍ଛ ସରୋବର ଆଉ ସବୁଜ ଉପତ୍ୟକାର ପରିବେଶ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁନଥିଲା। ହେଲା, ଯେହେତୁ କି ସଂକୀର୍ଣ୍ଣ ପରିବେଶରେ ରହୁଥିଲା, ସେଇ ସଂକୀର୍ଣ୍ଣ ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ଓ ସେ ଗଲେ କ'ଣ ହୋଇଥାଏ? ସଭ୍ୟ ଜମିଦାର ଗଳ୍ପରୁ ଆସିଛି, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଲେଖିବ କପାଳିଆ ଲୋକଙ୍କୁ ଆକବରୀ ମୋହର ମିଳିଥାଏ, ଆଉ ଆକବରୀ ମୋହର ମିଳିଲେ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ସେ ମୋହର ଗଲେ କ'ଣ ହୁଏ? ଲକ୍ଷ୍ମୀ ଛାଡ଼ିଯାଏ। କେଉଁ କଥା ରାୟବାହାଦୁରଙ୍କୁ ଚରମ ପରାଜୟ ଘୋଷଣା କରୁଥିଲା? କେଉଁ କଥା? ଜୟ ସ୍ୱାଧୀନ ଭାରତ କି ଜୟ, ଏଇ ଧ୍ୱନିଟା ରାୟବାହାଦୁରଙ୍କୁ ଚରମ ପରାଜୟ ଘୋଷଣା କରୁଥିଲା। ହେଲା, କିପରି ବିଦ୍ଧ କରୁଥିଲା? ଗୋଟେ ସୁତୀକ୍ଷ୍ଣ ଶଳକା ରୂପେ ବିଦ୍ଧ କରୁଥିଲା। କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ ଘୋଷଣା କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକାଶ କଇଁଚ ଗଳ୍ପ, ଗାଳ୍ପିକ ମନ ଦାସ। ଲେଖିବ କ'ଣ ଯେ କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ ଘୋଷଣା କରିଥିଲେ ଯେ ଉଭୟ ଦୁଇ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ରହିଛି, ସେଇ ଦୃଷ୍ଟିରୁ ସେ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ କରିବେ। ହେଲା, କିଏ କହିଥିଲେ? ବିଦେଶୀ ରାଜଦୂତ କହିଥିଲେ। ନେକ୍ସଟ ଯିବା। ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? ଲେଖିବ କ'ଣ ଯେ 1923 ସାଲରେ ଖୋଦ୍ ବ୍ରିଟିଶ ସମ୍ରାଟ ରାୟବାହାଦୁରଙ୍କୁ ଏକ ଦରବାରରେ ସନନ୍ଦ ପତ୍ରଟିଏ ପ୍ରଦାନ କରିଥିଲେ 1923 ସାଲରେ। ସେହି ସନନ୍ଦ ପତ୍ରରେ ଲେଖାଥିଲା କ'ଣ ଯେ ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ସମ୍ରାଟକୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ଡଟ୍ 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 ଡଟ୍, ହେଲା, ବା ନିଜର ପୁତ୍ରକୁ ମଧ୍ୟ ହତ୍ୟା କରିବା ପାଇଁକି ପଛେଇଲେନି। ବାସ୍, ଏଇଟା ଲେଖିବାର ଥିଲା। ହେଲା, ନେକ୍ସଟ ଯିବା ଆମର। ଅରୁଣ ଘର ଛାଡ଼ିଲେ କାହିଁକି? ପତାକା ଉତ୍ତୋଳନ ଗଳ୍ପରୁ ହିଁ ଆସିଛି, ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ଲେଖିବ କ'ଣ ଯେ ଅରୁଣର ଯୁକ୍ତି ଥିଲା ସ୍ୱାଧୀନତା ପ୍ରତ୍ୟେକ ମନୁଷ୍ୟର ଜନ୍ମଗତ ଅଧିକାର, ପୁଣି ଭାରତର ପବିତ୍ରତମ ଦାବି ହେଉଛି କେଉଁଟା? ସ୍ୱାଧୀନତା। ବାପାଙ୍କୁ ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିବାରୁ ସୋମନାଥ କ'ଣ କରିଥିଲେ ବା ସୋମନାଥ ମହାପାତ୍ର କ'ଣ କରିଥିଲେ? କ୍ରୋଧାନ୍ୱିତ ହୋଇ ଅରୁଣକୁ ଘର ଛାଡ଼ିବା ପାଇଁକି ଆଦେଶ ଦେଇଥିଲେ। ସେଥିପାଇଁକି ଅରୁଣ ଘର ଛାଡ଼ିକି ପଳେଇଥିଲେ। ତାପରେ ଆସିଲା ଲଙ୍ଗ କ୍ୱେଶ୍ଚିନ୍। ରାଜା ନିଜକୁ କିପରି ବୁଦ୍ଧୁ ବୋଲି ପ୍ରମାଣିତ କଲେ, ଆଲୋଚନା କର। ପଠିତ ଗଳ୍ପରୁ ଗୋପାଳର ଚରିତ୍ର ଚିତ୍ରଣ କର। ଗୋଟେ ହେଉଛି ଆକାଶ କଇଁଚ ଗଳ୍ପ, ଆଉ ଗୋଟେ ହେଉଛି ସଭ୍ୟ ଜମିଦାର ଗଳ୍ପ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖିବ। ତାପରେ ଆସିଲା ଆମର ଅନୁଚ୍ଛେଦ। ଅନୁଚ୍ଛେଦଟାକୁ ଭଲସେ ପଢ଼ିବ, ଭଲସେ ପଢ଼ିକି ଯାହା ବୁଝିଲ ନିଜ ଭାଷାରେ ତାର କ୍ୱେଶ୍ଚିନ୍ର ଆନ୍ସର୍ ଦେବ। ତାପରେ ସେମିତି କବିତାରେ ମଧ୍ୟ ଗୋଟେ ପଙ୍କ୍ତି ଆସିବ, ତୁମେ ତାକୁ ଯାହା ବୁଝିବ ତାର ଆନ୍ସର୍ ମଧ୍ୟ ଦେବ। ତାପରେ ଆସିଲା ଆମର ଦରଖାସ୍ତ ପତ୍ର ଲିଖନ। ତୁମ ଅଞ୍ଚଳରେ ବିଦ୍ୟୁତ ସରବରାହ ଅବ୍ୟବସ୍ଥା ନେଇ ସମ୍ପୃକ୍ତ କର୍ତ୍ତୃପକ୍ଷ ନିକଟକୁ ଦରଖାସ୍ତ ଲେଖ। ଆତ୍ମନିର୍ଭରଶୀଳ ହେବା ପାଇଁକି ଉପଦେଶ ସାନ ଭାଇ ପାଖକୁ ଗୋଟେ ପତ୍ରଟିଏ ଲେଖ। ଦୁଇଟି ଯାକ ସହଜ କ୍ୱେଶ୍ଚିନ୍, ଯେଉଁଟା ବି ଆରାମରେ ଲେଖିପାରିବ। ତାପରେ ଗୋଟେ ଅନୁଚ୍ଛେଦ ଦେଇଥିବ, ତୁମେ ତାକୁ ସଂକ୍ଷିପ୍ତ କରିକି ଅନୁଚ୍ଛେଦଟିକୁ ଲେଖିବ। ତାପରେ ଆସିଲା ଆମର ସର୍ଜନାତ୍ମକ ରଚନା। ତୁଳସୀ ଦୁଇ ପତ୍ରରୁ ଭାସେ, ବାହାଘର ବେଳେ ବାଇଗଣ ରୁଆ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅର୍ଥ ହିଁ ଅନର୍ଥର ମୂଳ। ଯାହା ତୁମକୁ ସହଜ ଲାଗୁଛି ଲେଖିବ। ତାପରେ ଆସିଲା ଆମର ଗ୍ରାମାର। ଦେଖ, ଗ୍ରାମାରରେ କ'ଣ ଅଛି? ଯେକୌଣସି ଦୁଇଟିର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କ'ଣ ଅଛି? ଲୋଭୀ, ନିର୍ଲୋଭୀ। କେବେ ମଧ୍ୟ ଲେଖିବନି ନିର୍ଲୋଭୀ ବୋଲି, ଲେଖିବ କ'ଣ? ଲୋଭୀର ନିର୍ଲୋଭ। ମନେ ରଖିଥାଅ, ଲୋଭୀର ନିର୍ଲୋଭ, କେବେ ମଧ୍ୟ ନିର୍ଲୋଭୀ ଲେଖିବନି। ଐହିକ, ଐହିକର ହେଉଛି ପାରତ୍ରିକ। ପାଣିଆ, କାଠୁଆ।
ଅକଲ ବେଅକଲ ହେଲା। ତାପରେ ଆସିଲା ଆମର ରୂଢ଼ିକୁ ବାକ୍ୟରେ ବ୍ୟବହାର କର। ଚାରି ଦଉଡ଼ି କଟା, ତା ଦେଇ କିଛି ହେବ ନାହିଁ, ସେ ପରା ଚାରି ଦଉଡ଼ି କଟା, ଯେମିତି ବୋଧେ ଗୋଟେ ଲେଖିଦେବ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କ'ଣ? କଠିନ ପରିଶ୍ରମ କରିବା। ଅଭାବୀ ମଣିଷଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ତା ସଂସାର ଚଳାଏ। ଅହିନ କୂଳ ମାନେ ସମ୍ପର୍କ ମାନେ ଘୋର ଶତ୍ରୁତା। ଭାରତ ପାକିସ୍ତାନ ଅହିନ କୂଳ ସମ୍ପର୍କ ଅଛି, ସମସ୍ତଙ୍କୁ ଜଣା। କୁମ୍ଭୀର କାନ୍ଦଣା, କିଛି ନେତା ଆଜିକାଲି ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ନେକ୍ସଟ ଯିବା ଆମର ଏକପଦୀକରଣ। ପଢ଼ିବାର ଇଚ୍ଛା ପିଫ ଠିସା। ପାନ ବିକେ ଯେ କ'ଣ? ପାନରା। ବ୍ୟାକରଣରେ ଯିଏ ପଣ୍ଡିତ ବୈୟାକରଣ। ମହାନ ଅଟେ ଋଷି ମହର୍ଷି। ତାପରେ ଆସିଲା ଆମର ସମୋଚ୍ଚାରିତ ଶବ୍ଦ। ଦେଖ, ନୀତି ନୀତି, ଏ ନୀତି ଆଉ ଗୋଟେ ହେଲା ନୀତି। ଗୋଟେ ନୀତି ମାନେ ହେଉଛି ଗୋଟେ ନିୟମ ହେଲା, ଆଉ ଗୋଟେ ନୀତି ହେଉଛି ପ୍ରତିଦିନ ହେଲା। ଏଇଟା ଯେଉଁ ହର୍ଷେଇକାର ହିଁ ରହିବ, ଏଇ ଯେଉଁ ନୀତିରେ ହର୍ଷେଇକାର ହିଁ ରହିବ, ଗୋଟେ ଦୀର୍ଘ ଇ ଗୋଟେ ହର୍ଷେଇ। ଯେଉଁଟା ଦୀର୍ଘ ହେଇଥିବ ସେ ହେଉଛି ନିୟମ, ଯେଉଁଟାରେ ହର୍ଷେଇ ଥିବ ସେ ହେଉଛି ପ୍ରତିଦିନ। ତାପରେ ଆସିଲା କ'ଣ? ସୂଚି ସୂଚି। ସୂଚି ମାନେ ହେଉଛି ପବିତ୍ର। ଏଇ ସୂଚି ମାନେ ହେଉଛି ପବିତ୍ର, ଏଇ ସୂଚି ମାନେ ହେଉଛି ଛୁଞ୍ଚି। ଯେଉଁଠି ଦନ୍ତସ ଥିବ ସେ ହେଉଛି ଛୁଞ୍ଚି ହେଲା, ଯେଉଁଠି ତାଲବେଶ ଥିବ ସେ ହେଉଛି ପବିତ୍ର। ସେମିତି ଚିର ଚିର, ଚରେ ହର୍ଷେଇ ଯେଉଁଟା ଅଛି ଚିର ମାନେ ହେଉଛି ସର୍ବଦା, ଯେଉଁଟାରେ ଦୀର୍ଘ ଅଛି ସେ ହେଉଛି ଚିର, ଛିଣ୍ଡା ଗଣାନୀୟ। ତାପରେ ଆସିବ ଶ୍ରବଣ ଶ୍ରବଣ। ଗୋଟେ ଶ୍ରବଣରେ କ'ଣ ଅଛି? ତାଲବେଶ ଅଛି, ସିଏ ହେଉଛି ଶ୍ରବଣଟା ହେଉଛି ଶୁଣିବା, ଯେଉଁଟା ଦନ୍ତସ ଅଛି ସେ ହେଉଛି ଝରିବା ହେଲା। ତାପରେ ଆସିଲା ଆମର ଭ୍ରମ ସଂଶୋଧନ। ଦେଖ, ସର୍ବାଙ୍ଗୀନ କେଉଁଠି ଭୁଲ ଅଛି? ଏଇଟା ହେବ ସର୍ବାଙ୍ଗୀନ, ଏଇଟା ଣ ଲାଗିବ ହେଲା। ସେମିତି ଚଳଚ୍ଚିତ୍ର, ଏ ଯେଉଁ ଚଟା ଛୋଟ ଚ ଅଛି, ହେବ ଆମର ବଡ଼ ଚ ହେଇଯିବ, ଚଳଚ୍ଚିତ୍ର ହେଲା। ଚ ଯୁକ୍ତ ଚ ଇକ୍ୱାଲ୍ ଟୁ ବଡ଼ ଚ, ଏଇ ଚ ହେଉଛି ନା ଚଳଚ୍ଚିତ୍ର। ସେମିତି ଓତପ୍ରୋତ କ'ଣ ହେବ? ଏଇ ଯେଉଁ ଓତ ପାଖରେ ଯେଉଁ ବିସର୍ଗଟା ଲାଗିଛି ଏଇଟା କଟିଯିବ, ଓତପ୍ରୋତ। ଏଇଟା କ'ଣ? କାର୍ପଣ୍ୟତା ଲେଖିବ କ'ଣ? ତଟା କାଟିଦେବ, ଲେଖିବ କାର୍ପଣ୍ୟ ହେଲା। ଏତିକି ହେଲା ଆମର 100 ମାର୍କର କ୍ୱେଶ୍ଚିନ୍। ପିଲାମାନେ ଭଲସେ ଆକୁ ପ୍ରାକ୍ଟିସ୍ କର ଏକ୍ଜାମ୍ ପାଖରେ। Good luck.